ଜୟ ଜଗନ୍ନାଥ ସମସ୍ତ ସ୍ମାର୍ଟ ସିଟିର ଭାଇମାନେ। ଆପଣମାନେ ଗୋଟେ ଦୃଶ୍ୟ ଦେଖୁଛନ୍ତି, ହସ୍ପିଟାଲରେ ଜଣେ ମହିଳାଙ୍କର ଆକ୍ସିଡେଣ୍ଟ ଅବସ୍ଥାରେ ପଡ଼ିଛନ୍ତି। ଏଇଟା ହେଉଛି ବଡ଼ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ। ଆପଣମାନେ ତ ସମସ୍ତେ ଜାଣନ୍ତି, ଯଦି ଅତି ସିରିୟସ୍ ହୁଏ ଗୋଟିଏ ପେସେଣ୍ଟ, ସେ ବେଶୀରୁ ବେଶୀ ବଡ଼ ମେଡ଼ିକାଲ ନହେଲେ ଏମ୍ସ, ଭୁବନେଶ୍ୱର ଏମ୍ସ, ନହେଲେ ଭୁବନେଶ୍ୱର ପ୍ରାଇଭେଟ୍ ମେଡ଼ିକାଲ। ଆଉ କଟକ ବଡ଼ ମେଡ଼ିକାଲ ଆମର ଓଡ଼ିଶାର ଗୋଟିଏ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ ଯାହାର ବି ଅତି ସିରିୟସ୍ ହୁଏ, ଡକ୍ଟର ରେଫର୍ କରନ୍ତି ବଡ଼ ମେଡ଼ିକାଲ ପାଖକୁ। ପ୍ରଥମେ କଟକ ରେଫର୍ କରନ୍ତି ବଡ଼ ମେଡ଼ିକାଲ। ଆଉ ସେଠି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର କଟକ ଡିଭିଜନର ସମସ୍ତ ଭାଇମାନେ ତତ୍ପର ଥାନ୍ତି। ଯଦି ଆମର ସ୍ପେଶାଲ ଅଟୋ ଚାଳକ ଓଡ଼ିଶାରୁ କୋଣ ଅନୁକୋଣ ଯେତେ ଅଟୋ ଚାଳକଙ୍କ ମାନଙ୍କର ଯଦି ତାଙ୍କ ପରିବାର ହେଉ, ତାଙ୍କର ହେଉ, ତାଙ୍କର ନିଜର ହେଉ, ଯଦି କୌଣସି ଅସୁବିଧା ହୁଏ, ସେଠି ସେବା ଯୋଗାଇବା ପାଇଁ କଟକ ଡିଭିଜନର ସମସ୍ତ ଭାଇ, ସ୍ପେଶାଲ ଅର୍ଜୁନ ଭାଇଙ୍କୁ, ଅର୍ଜୁନ ଭାଇ ଏଠି ଆମର ସେଠାକାର ଯେଉଁ କାଠଗୋଲା ଷ୍ଟାଣ୍ଡର ସବୁବେଳେ ତତ୍ପର।
ପୁଅକୁ ଏଇନୁ ଶୁଆଇକି ଆଇଲି, ଯାଉଛି ଭାତ ରାନ୍ଧିବି। ମୋ ଫୋନ କୁଆଡ଼େ ଅଛି? ମୋ ଝିଅ ଖେଳିବ, ଦଉଛି
ଯେତେବେଳେ ରାତି 12ଟାରେ ଡାକନ୍ତୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକନ୍ତୁ, ସିଏ ସବୁବେଳେ ତତ୍ପର ହେଇକି ଥାଆନ୍ତି।
ଆମର ଯୋଉ LIC ହଉନି, ସେଥିରେ ବି ଫୋନ ନେଟ୍ ଦରକାର।
ଆଉ ଏଠି ରକ୍ତଦାନ ବି କରିଛନ୍ତି, ରକ୍ତଦାନ ବି କରିଛନ୍ତି।
ଫୋନ ବି ଖୋଜିଲା ଆସିକି ମହା କଷ୍ଟ।
ଆଉ ତ ଆପଣମାନେ ନିହାତି ପକ୍ଷରେ ଦେଖିବେ, ରକ୍ତଦାନ ଦେଇଛନ୍ତି। ରକ୍ତର ଆବଶ୍ୟକ ପଡ଼ୁ ବା ଆମର ରକ୍ତ ଆବଶ୍ୟକ ପଡ଼ିଲେ ଟୋଟାଲ୍ କଟକ ଡିଭିଜନର ସମସ୍ତ ଭାଇ ଏକାଠି ହେଇଯାଆନ୍ତି। ଆଉ ନିହାତି ପକ୍ଷରେ କଟକର ଯେତିକି ସଦସ୍ୟ ଅନୁସାରେ ଯେତେବେଳେ ବି ରକ୍ତ ଆମେ ରକ୍ତର ଆବଶ୍ୟକ ପଡ଼ିଛି, ତାଙ୍କ ଭାଇମାନେ ଯେଉଁ ମୁହୂର୍ତ୍ତରେ ବି ଯେତେବେଳେ ବି ଆମେ ମାଗିଛେ ସାହାଯ୍ୟ କରିଛନ୍ତି।
ଏଇ ଫୋନଟା ଗୋଟେ।
ଏଇଠି ଅର୍ଜୁନ ଭାଇ ହାତ ଯୋଡ଼ିଲେ। ଅର୍ଜୁନ ଭାଇକି ଯେତେ ଧନ୍ୟବାଦ ଦିଆହେବ ସେତେ କମ୍, କାରଣ ସିଏ ଯେଉଁ ମୁହୂର୍ତ୍ତରେ ଆପଣମାନେ ଡାକିବେ ଯେ ଭାଇ ମେଡ଼ିକାଲରେ ମୋର ଆବଶ୍ୟକ ପଡ଼ିଲା, ଅର୍ଜୁନ ଭାଇ ଦେବଦୂତ ହେଇ ସାହାଯ୍ୟ ହେଇ ଠିଆ ହୁଅନ୍ତି medical case, special medical case. ଆଉ ନିହାତି ପକ୍ଷରେ ତାଙ୍କୁ ଯେତେ ଧନ୍ୟବାଦ ଦେବି ସେତେ ସବୁ। ସ୍ପେଶାଲ କଟକ ଡିଭିଜନକୁ, କଟକ ଡିଭିଜନ ଆମେ କହିଛେ ଆଜିକା ଡେଟ୍ରେ ସାହାଯ୍ୟ ସହଯୋଗରେ ଯଦି ଆମ ଅଟୋ ଚାଳକ ସଂଗଠନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ନମ୍ବର 1 କୁହାଯାଇଛି। ଆଉ ତା'ର ମୁଖ୍ୟ ଯେଉଁ ତାଙ୍କ ଲିଡ଼ର ହେଡ଼୍ ଅଛନ୍ତି ଆମର ଜିତୁ ଭାଇ ହେଉ, ଲିଟୁ ହେଉ, ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ ଯଥା ସମ୍ଭବ ଯେତେବେଳେ ବି ଆମର, କାରଣ ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରୁ ଆମର ଏଠି ଆବଶ୍ୟକ ପଡ଼ୁଛି ମେଡ଼ିକାଲରେ ବା ଆମର କୋର୍ଟରେ ଯେତେବେଳେ ଆବଶ୍ୟକ ପଡ଼େ, ଯେତେବେଳେ ଯାହା ବି ଗାଡ଼ି ଖରାପ ହୁଏ, ସବୁବେଳେ ଛିଡ଼ା ହୁଅନ୍ତି। ଆଉ ଏଇଟା ବ୍ଲଡ଼ ଦେଇ ସାରିଲା ପରେ ଭାଇ, ଯେଉଁ ଭାଇ ଆମର ବ୍ଲଡ଼ ଦେଇଛନ୍ତି କଟକ ଡିଭିଜନ, ଆଉ ତାଙ୍କ ସେଥିରେ ପେସେଣ୍ଟ ଯିଏ ତାଙ୍କ ମାନେ ତାଙ୍କ ବନ୍ଧୁବାନ୍ଧବ ବା ତାଙ୍କ ନିଜ ଲୋକ ଛିଡ଼ା ହେଇକି ହାତ ଯୋଡ଼ିକି କିଛି ସେମାନେ ବାର୍ତ୍ତା ଦେଇଛନ୍ତି ଯେ ନାଇଁ, କ'ଣ ସାହାଯ୍ୟ ସହଯୋଗ କରିପାରିବୁ ବା ଆଗାମୀ ଦିନରେ ଯାହା ଆବଶ୍ୟକ ପଡ଼ିବ ଆମେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେଣୁକରି ନିହାତି ପକ୍ଷରେ ଆମ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ ଅଟୋ ଚାଳକ ପାଇଁ ଯେ ଆଜି ଆମେ ଅଟୋ ଚାଳକ ଏକାଠି ହେଇଛେ। ଆଉ ସ୍ପେଶାଲ SCB ମେଡ଼ିକାଲରେ ଦେଉ ବା ଆମେ ଯେତେବେଳେ ଯାହା ଅସୁବିଧା ହେଉଛି, ବ୍ଲଡ଼ ହେଉ ବା ଆମକୁ ସାହାଯ୍ୟ ସହଯୋଗ ହେଉ ବା ଗାଡ଼ି ବାବଦରେ ହେଉ, ଯେକୌଣସି କ୍ଷେତ୍ରରେ କଟକ ଡିଭିଜନର ସମସ୍ତ ସଦସ୍ୟମାନେ ଆସିକି ଆମକୁ ଛିଡ଼ା ହୁଅନ୍ତି। ସ୍ପେଶାଲ ମୁଁ ଅର୍ଜୁନ ଭାଇକି ବି ଧନ୍ୟବାଦ ଦେବି। ସବୁ ମୁହୂର୍ତ୍ତରେ ଯେତେବେଳେ ଆପଣମାନେ ଡାକିବେ, ସେ ମାନେ ମେଡ଼ିକାଲ କେସ୍ରେ ଛିଡ଼ା ହେଉଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରି ସଦାବେଳେ ଆପଣମାନେ ଆମ ସାମ୍ନାରେ ଗୋଟେ ଉଦାହରଣ। ଆମେ ଏଇଠି ଭୁବନେଶ୍ୱରରେ ଏତେ ଗାଡ଼ି ମଧ୍ୟ ଥାଇକି ମଧ୍ୟ ଯଦି ଗୋଟେ ମେସେଜ୍ କରୁଛେ, ମେସେଜ୍ ବି ଫଲୋ କରୁନି। କିନ୍ତୁ ଦୁଃଖର ବିଷୟ, କଟକ ଡିଭିଜନରେ ଯେତିକି ବି ସଂଖ୍ୟକ ଅଛନ୍ତି, ଯେତେବେଳେ ବି ଯାହା ବି ସାହାଯ୍ୟ ମାଗିଛେ, ଆମକୁ ସେ ସହଯୋଗ କରିଛନ୍ତି ସମସ୍ତେ। ଆମ ପାଇଁ ସେମାନେ ଉଦାହରଣ। ଆଉ ସମସ୍ତେ ନିହାତି ପକ୍ଷରେ ସାହାଯ୍ୟ ସହଯୋଗ ଭାଇଚାରା ବଜାୟ ରଖିବେ, ଏଇଭଳି ସାହାଯ୍ୟ ସହଯୋଗ କରିବେ। ଆମ ପାଇଁ ଉଦାହରଣ ସୃଷ୍ଟି ଯେମିତି କଟକ ଡିଭିଜନ କରିଛି। ଆପଣମାନେ ଯେତେବେଳେ ଯେକୌଣସି ଭାଇମାନେ ସାହାଯ୍ୟ ପାଉଛନ୍ତି, ନିହାତି ପକ୍ଷରେ ଆପଣ ସମ୍ଭବ ଯଥା ସମ୍ଭବ ଚେଷ୍ଟା କରିବେ ଯେ ଅନ୍ୟକୁ ସାହାଯ୍ୟ କରିବା ସହିତ ଏଇଭଳି ସାହାଯ୍ୟ ସହଯୋଗ କରି ଗ୍ରୁପକୁ ଆଗକୁ ନେବା ପାଇଁ। ଆଉ ନିହାତି ରକ୍ତଦାନ ମହତଦାନ, ଆଉ ଯେଉଁ ମେଡ଼ିକାଲ ଯେଉଁଟା କୁହନ୍ତି, ଆମେ ଡାକ୍ତରଙ୍କୁ କହୁଛେ ଦ୍ୱିତୀୟ ଭଗବାନ, ସେଇଭଳି ଯିଏ ସହଯୋଗ କରେ ସିଏ ବି ଦ୍ୱିତୀୟ ଭଗବାନ। ନିହାତି ପକ୍ଷରେ ଆମ ପାଇଁ କଟକ ଡିଭିଜନ ଆମ ପାଇଁ ଆଜିକା ଡେଟ୍ରେ ଦ୍ୱିତୀୟ ଭଗବାନ ରୂପେ ନେଇଛି। ଆଉ ସ୍ପେଶାଲ ଅର୍ଜୁନ ଭାଇକୁ ମୁଁ ନିହାତି ଆଉ ଥରେ ବି ଧନ୍ୟବାଦ ଦେବି। ଆଉ ଏମିତି ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଆଜି ଅର୍ଜୁନ ଭାଇ ଆମ ସାମ୍ନାରେ ଗୋଟେ ଉଦାହରଣ ସୃଷ୍ଟି ହେଇକି ବସିଛନ୍ତି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଚାଲିଯିବା ଏଇଠି ଉପରେ।